ନା ନାଇଁ ନାଇଁ, ଏଇଟା ଠିକ୍ ନୁହଁ, ଜମାରୁ ଠିକ୍ ନୁହଁ। ହୋ ନା, ମାନେ ଏତେ ଭୁଲ ହବ ନା କିଲୋ? ହଁ, ଗୋଟେ ଦୁଇଟା ଭୁଲ ବାଜନ୍ତା ଚଳନ୍ତା, ହେଲେ ଯୋଉଟା କହୁଛନ୍ତି ସେଇଟା ବାଜୁନି, ଭୁଲ ହେଇଯାଉଛି। ହେଲେ ସେଦିନ କ୍ରିକେଟ ୱାର୍ଲଡ କପ୍ ଫାଇନାଲ କଥା କହିଲ ଯେ ଜିତିବ ବୋଲି, ହେଲେ ଉଲ୍ଟା ହେଲା। ଏବେ ଇଲେକ୍ସନ ରେଜଲ୍ଟ କଥା କ'ଣ କହୁଥିଲେ ଶୁଣୁନାହାନ୍ତି।
Chhattisgarh confirm, Madhya Pradesh confirm, Rajasthan confirm.
5ରୁ 5 ଷ୍ଟେଟ୍ରେ କଂଗ୍ରେସ ସରକାର ଗଠନ କରିବ।
ହେଲେ ହେଲା କ'ଣ ଆପଣ ତ ଜାଣିଛନ୍ତି। ଆଉ ବନ୍ଧୁ, ୟାକୁ କହନ୍ତି ଫେଲୁଅର ପ୍ରେଡିକ୍ଟର। ନିରାଶ ପରେ ବି ନାଚ, ଡିଷ୍ଟର୍ବିଂ ଏଲିମେଣ୍ଟ, ପତାନାଙ୍କର ଡ୍ରୋନ୍ ଉଡ଼ା, ବସନ୍ତଙ୍କ ଟ୍ୟୁସନ୍। ଚାଲନ୍ତୁ ଦେଖିବା, ମଜା ନେବା, ସଚେତନ ହେବା, ସୁଧୁରି ଯିବା। ଆରମ୍ଭ କରିବା ଆମ ସମସ୍ତଙ୍କର ପ୍ରିୟ ନ୍ୟୁଜ୍ ଫ୍ୟୁଜ୍। ଭାଇ, ପୁଣି ଫେଲେ। କ'ଣ କହିଲେ ନାରଣ? ଫେଣେ ଫେଲ୍ ହେଇଗଲା? ନା ନା ନା, ତା ଦ୍ୱାରା ଆଉ ପାଠଶାଠ ହେବନି ଭାଇ। ତାକୁ ତୁରନ୍ତ ଆନ୍ଧ୍ରା କି ସୁରଟ ପଠେଇ ଦିଅ ପାଣି ପାଇପ୍ କାମ କରିବାକୁ। ନା ମୋ ଭାଇ, ନାରଣ ନୁହଁ, ଆଜି ଇଏ ଦୁଇ ଜଣ ଫେଲ୍ ହେଇଯାଇଛନ୍ତି। ହଁ, ଆଲୋ ଆଲୋ, ଇଏ କି କଥା ତମେ କହୁଛ ବା? ଇଏ ପା ଆମ ପିସିସି ମୁଖିଆ ଶରତ ପଟ୍ଟନାୟକ ସାରେ। ଆର ଜଣକ ଫେଣେ ଆମର ଅଲ୍ ଟାଇମ୍ ଫେଭରାଇଟ୍ ସୁର ଭାଇ। ଇଏ ପୁଣି କେଉଁ ପରୀକ୍ଷା ଏମିତି ଦେଲେ ଯେ ଫେଲ୍ ହେଇଗଲେ? ନାଇଁ ନାଇଁ ଭାଇ, ତମେ ସିଏ ଏକ୍ଜାମ୍ ଫେକ୍ଜାମ୍ କଥା ଭାବିଦେଲ କି? ନା ମ, ସେଗୁଡ଼ା ନୁହଁ। ଇଏ ଦୁଇ ଜଣ ଭବିଷ୍ୟବାଣୀ କରିବାରେ ଫେଣେ ଫେଲେ। ବନ୍ଧୁଗଣ, ଗଲା 15 ଦିନ ତଳେ ଆମେ ଦେଖିଥିଲେ ୱାର୍ଲଡ କପ୍ ଫାଇନାଲ ପୂର୍ବରୁ ଶରତ ସାର୍ ଆଉ ସୁର ଭାଇ ଆମର ଭବିଷ୍ୟବାଣୀ କରିକି ଇଣ୍ଡିଆକୁ ୱିନର କରିଦେଇଥିଲେ।
ଇଣ୍ଡିଆଟା ଯାକ ଲୋକ ଆନନ୍ଦ ଉଲ୍ଲାସରେ ଅଛନ୍ତି, ଇଣ୍ଡିଆ ଜିତି।
No ଟକ୍କର, India will be champion.
ହଁ ପା ଭାଇ, କହି ସିନା ଦେଲେ, ହେଲେ ଇଣ୍ଡିଆ ହାରିଲା ପରେ ଯେଉଁ ନାଜଲ ବୋଉ। ଭାଇ, ସେ କଥା ଛାଡ଼, ଏଇନେ ତ ଖେଳ ଫେଳ ନାହିଁ। ଏଇନେ ପୁଣି କୋଉଥିରେ ଭବିଷ୍ୟବାଣୀ କଲେ ବା ଏମାନେ? ନାଇଁ ନାଇଁ, ଆଜି କ୍ରିକେଟ ମଇଦାନରେ ନୁହଁ, ରାଜନୀତି ମଇଦାନରେ। ଗଲା ରବିବାର ଦିନ ଯେଉଁ ଚାରିଟା ରାଜ୍ୟର ନିର୍ବାଚନ ଫଳାଫଳ ବାହାରିଲା, ଯେଉଁଥିରେ ତିନିଟାରେ ବିଜେପି ଆଉ ମାତ୍ର ଗୋଟିଏରେ କଂଗ୍ରେସ ଜିତିଲା, ତାର ଦିନକ ପୂର୍ବରୁ ଶରତ ସାରେ ଆମର କ'ଣ କହୁଛନ୍ତି ସାମ୍ବାଦିକଙ୍କୁ, ଆସନ୍ତୁ ଶୁଣିବା।
ନିଶ୍ଚିତ ଭାବରେ 5ରୁ 5 ଷ୍ଟେଟ୍ରେ କଂଗ୍ରେସ ସରକାର ଗଠନ କରିବ।
ଶୁଣିଲେ ତ, ପାଞ୍ଚଟାରୁ ପାଞ୍ଚଟା ଷ୍ଟେଟ୍ରେ କଂଗ୍ରେସ ସରକାର ଗଠନ କରିବ।
5ରୁ 5 ଷ୍ଟେଟ୍ରେ କଂଗ୍ରେସ ସରକାର ଗଠନ କରିବ।
କଂଗ୍ରେସ କମେ।
ହେଇ ମ ଦେଖ, ଏକଡୁ ପୁଣି ସୁର ଭାଇ କହିଲେଣି କଂଗ୍ରେସ କମିଂ।
କଂଗ୍ରେସ କମେ।
ଏବଂ ତାର ପ୍ରଭାବ ସାରା ଭାରତବର୍ଷରେ ପଡ଼ିବ ଏବଂ ଓଡ଼ିଶାରେ ନିଶ୍ଚିତ ଭାବରେ ପଡ଼ିବ।
ହେଇ ଆହୁରି ଶୁଣ ବା ଶରତ ସାରଙ୍କ କଥା, ତାର ପ୍ରଭାବ ସାରା ଭାରତ ବର୍ଷରେ ପଡ଼ିବ ଓ ପ୍ରଭାବ ଓଡ଼ିଶାରେ ମଧ୍ୟ ପଡ଼ିବ।
ତାର ପ୍ରଭାବ ସାରା ଭାରତବର୍ଷରେ ପଡ଼ିବ ଏବଂ ଓଡ଼ିଶାରେ ନିଶ୍ଚିତ ଭାବରେ ପଡ଼ିବ।
ହେଇ ସୁର ଭାଇ କହିଲେ ନା, ପଡ଼ି ସାଇଲାଣି। ସତରେ ଏତେ ସବୁ ପରେ ବି କଂଗ୍ରେସ ନେତାଙ୍କ ଭିତରେ ଏତେ ଆତ୍ମବିଶ୍ୱାସ ତଥାପି ବାକି ଅଛି। ଆଲୋ, ସେଇଟାକୁ ଶୁଣିକି ଆମ ଭିତରେ ଆତ୍ମବିଶ୍ୱାସ ବଢ଼ି ଯାଉଛି ଲୋ।
ଓଡ଼ିଶାରେ ପୁଣି 2024ରେ ଓଡ଼ିଶାବାସୀଙ୍କର ଆଶୀର୍ବାଦ ସରକାର ଗଠନ ହେବ ଓଡ଼ିଶା।
ପୁଣି ଥରେ କହି ରଖୁଛୁ ବନ୍ଧୁ, ଏହା ହେଲା ଚାରି ରାଜ୍ୟର ରେଜଲ୍ଟ ଘୋଷଣା ଦିନକ ପୂର୍ବର ଦୃଶ୍ୟ। କ'ଣ କହିଲେ ଆଜ୍ଞା? ସୁର ଭାଇଙ୍କର ଭବିଷ୍ୟବାଣୀ ସିଙ୍ଗିଲ ହ୍ୟାଣ୍ଡେଡଲି ପରୀକ୍ଷା କରିବେ? କରୁନାହାନ୍ତି, ସୁର ଭାଇ ତ ବାଇଟି ଦେବାକୁ ଫୁଲ୍ ରେଡ଼ି। ହଉ ତାହେଲେ ସୁର ଭାଇ, କ'ଣ ହବ, ମାନେ ରେଜଲ୍ଟଟା କ'ଣ ହବ?
କଂଗ୍ରେସ ଆସିଲା ହବ କ'ଣ?
ଫଳ ବାହାରିବା ପୂର୍ବରୁ ସୁର ଭାଇ ଆମର ଯେଉଁ କନଫିଡେନ୍ସରେ ଭବିଷ୍ୟବାଣୀ କରୁଛନ୍ତି, ଇଏ ଟିଭି ପେପର ବାଲା ବି ଏତିକି କନଫିଡେନ୍ସରେ ରେଜଲ୍ଟ ଡିକ୍ଲେୟାର କରୁଥିବେ କି ନାହିଁ ସନ୍ଦେହ। ଆଉ ନୁହଁ।
କଂଗ୍ରେସ ଆସିଲା ହବ କ'ଣ?
ହଉ ସୁର ଭାଇ, କ'ଣ କେମିତି କଂଗ୍ରେସ ଆସିଲା ଆମକୁ ଟିକେ ବୁଝେଇ କହୁନାହାନ୍ତି।
ତେଲେଙ୍ଗାନାରେ ଆଶା ଥିଲା, ସେ ବି confirm, Chhattisgarh confirm, Madhya Pradesh confirm, Rajasthan confirm, ଖାଲି କେବଳ ମିଜୋରାମଟା କଥା ମୋର ସନ୍ଦେହ।
ଶୁଣିଲେ ତ, ଖାଲି ମିଜୋରାମକୁ ଛାଡ଼ିକି ବାକି ସବୁ କନଫର୍ମ। ହେଲେ ଦୁଃଖ ଏତିକି, କନଫର୍ମ ଲିଷ୍ଟରୁ କେବଳ ତେଲେଙ୍ଗାନାକୁ ଛାଡ଼ିକି ବାକି ସବୁ କ୍ୟାନସଲ ଲିଷ୍ଟକୁ ପଳେଇଲା।
Chhattisgarh confirm, Madhya Pradesh confirm, Rajasthan confirm.
ହଉ ସୁର ଭାଇ, ସବୁ ତ କନଫର୍ମ, ହେଲେ ଓଡ଼ିଶା ସେଇଟା ବି କନଫର୍ମ ନା ତଥାପି ୱେଟିଂ ଲିଷ୍ଟରେ ଅଛି?
ଓଡ଼ିଶା ରେଡ଼ି ହେଇଗଲାଣି।
ଆଉ ତାହେଲେ ଓଡ଼ିଶା ରେଡ଼ି ହେଇକି ମୁଖ୍ୟମନ୍ତ୍ରୀ କିଏ ହବ ସେଇଟା ବି ଫାଇନାଲ ହେଇଗଲାଣି।
ଓଡ଼ିଶା ରେଡ଼ି ହେଇଗଲାଣି। ଶରତ ପଟ୍ଟନାୟକ ନେତୃତ୍ୱ ସରକାର କରିବ। ଆମର ଜେପିସି ସଭାପତି ସେ ଓଡ଼ିଶାର ମୁଖ୍ୟମନ୍ତ୍ରୀ, ତାକୁ ରାହୁଲ ଗାନ୍ଧୀ କରିବେ, ସୋନିଆ ଗାନ୍ଧୀ କରିବେ।
କ'ଣ କହୁଥିଲେ ନାରାୟଣ? ସୁର ଭାଇ ଯେଉଁ ସପନ ଦେଖୁଛନ୍ତି ତାକୁ ପୂରଣ କରିବାକୁ ରାତି କାହିଁ, ମାନେ ଦଳର ନେତା କାହାନ୍ତି? ନାଇଁ ନାଇଁ ନାଇଁ, ଆଗରୁ ଯେତିକି ଥିଲେ ଏବେ ପା ମିଶିଲେଣି। ଆଉ ଶୁଣୁନାହାନ୍ତି ସୁର ଭାଇ କ'ଣ କହିଲେଣି?
ନା ନାଇଁ, ଚିରଞ୍ଜୀବ ବଙ୍କି ଶୀଘ୍ର କଂଗ୍ରେସରେ ପଶିବେ। ଆମର ବହୁତ ଲୋକ ପଶିବେ। ଆଜି ଜଣେ ଜୟରାମ ପାଙ୍ଗି ପଶୁଛି, ଦୁଇ ତିନି ଜଣ IAS OS ପଶିବେ।
ଆମର ନଗଦ।
ହଁ, ଏତେ ଲୋକ ପଶୁଛନ୍ତି ତାହେଲେ କଂଗ୍ରେସରେ? କି କଥା, ତମକୁ କ'ଣ ମିଛ ଲାଗୁଛି ନା କ'ଣ? ଦେଖୁନାହାନ୍ତି। ଆଉ ତାହେଲେ ସତ କଥା ହୋ। ଏଠି ତ ଗୋଟେ ନଙ୍ଘା ମିଶ୍ରଣ ପର୍ବ ଚାଲିଛି। ମୁଖିଆ ଶରତ ସାରେ, ପୂର୍ବତନ ମୁଖିଆ ନିରଞ୍ଜନ ସାରେ, ପ୍ରସାଦ ସାରେ, ଆହୁରି କେତେ କିଏ ଅଛନ୍ତି। ଏଇ ନେତାମାନଙ୍କ ସ୍ୱାଗତ ପାଇଁ ମାଳ ବି ଆଇଲାଣି। କ'ଣ କହୁଛି ରେ ନାରଣ, ଏଡ଼େ ହେଭି ୱେଟ୍ ନେତାଙ୍କୁ କ'ଣ ଏଇ ବକଟେ ମାଳ ସମ୍ଭାଳିବ? ଭାଇ, କୁହନା କୁହନା ସେ ଦୁଃଖ। ଯାହା ତ ଅବସ୍ଥା ଆଗରୁ ଥିଲା, ଏଇନେ ତା ଦେହରେ ରାଜସ୍ଥାନ ଛତିଶଗଡ଼ ଗଲା ପରେ ଆଉ କ'ଣ ଅଛି କହୁନ ଜଣେ ମାଳ ପକେଇବ? ଖାଲି ଯାହା ତେଲେଙ୍ଗାନାଟା ଲାଜ ରଖିଦେଲା ବୋଲି ମୁହଁ ଦେଖେଇବା କଥା। ହେଇ ଦେଖିଲେ ତ, ଆମେ କ'ଣ କହୁଥିଲୁ? ହେଭି ୱେଟ୍ ମାନେ ଯେମିତି ଯାହା ଆଡ଼ଜଷ୍ଟ କରିକି ସେଇ ମାଳ ଭିତରେ ମୁହଁଟାକୁ ଦେଖେଇ ଦେଲେ ନା। ଆଉ ଏଇଠି ନାରାୟଣ, ତୁ ଏଇ ବିରଳ ମୁହୂର୍ତ୍ତର ଗୋଟେ ଫଟୋ ଉଠା ଆଉ ଆଗକୁ ଚାଲ।
Success can be simple with TSG Gurukul. Endless career, right move for bright future. TSG Gurukul. Phone 94387 82020.
ଭାଇ, ଯାହା କୁହ, ପୁରା ବ୍ୟାଣ୍ଡ ବାଜିଗଲା। କ'ଣ କହିଲେ? ଶ୍ରୀମାନ ସୁରଦାସର ଆ ନା, ଆମ କଂଗ୍ରେସ ଦଳର। ଆ କହୁନାହାନ୍ତି ଆଜ୍ଞା, ପାଞ୍ଚ ରାଜ୍ୟର ରେଜଲ୍ଟ ପରେ କ'ଣ ଥବ କହିଲେ ଆମ କଂଗ୍ରେସ ନେତାଙ୍କର ଅବସ୍ଥା? କ'ଣ କହୁଛି ରେ ନାରାୟଣ? କିଛି ନାହିଁ, ଫୁଲ ବିନ୍ଦାସ। ଏବେ ଖାଲି ନାଚ ଗୀତ ରୋମାନ୍ସ। ଆ ନା ଆମ ଏମିତି କେମିତି ହବ ମଲା? ହଉଛି ବା, ଦେଖୁନାହାନ୍ତି। ହେ ଭାଇ, ଆଲୋ, ଇଏ ପା ଆମ ଭାଲୁ ଭାଇନା। ଆଲୋ, ସେଠି ଘର ବୁଡ଼ି ପାଣି ଆଣ୍ଠୁଏ, ଏଠି ଭାଲୁ ଭାଇନା କ'ଣ କରୁଛନ୍ତି ବା? ମଲା, ଭାଲୁ ଭାଇନା ବା ଏଠି ଢେମସା ନାଚୁଛନ୍ତି। ପୁଣି ସାଙ୍ଗରେ ତାଙ୍କ ପତ୍ନୀ ଆମ ମୀନାକ୍ଷୀ ଭାଉଜ ବି ଅଛନ୍ତି। ଓହ, କି ନାଚ କିରେ ନାରାୟଣ, ମୋ ପାଦ ବି ଉଠି ଯାଉଛି ଏ ନାଚ ଦେଖିକି। ଆ କହୁନାହାନ୍ତି, ଏ ଯେଉଁ ହାଲକା ହାଲକା ଶୀତ, ତା ଦେହରେ ନିଜର ଏକମାତ୍ର ପତ୍ନୀଙ୍କ ହାତ। ନା ଆମ ପତ୍ନୀ କୋଉଠି ପାଖରେ, ଭାଉଜ ତ ହେଇଯାଇ ଖଣ୍ଡେ ଦୂରରେ। ଏ ହେ ଆଲୋ, ଆମ କଥା ଶୁଭିଗଲା କି? ଭାଉଜ କ'ଣ ଅଧାରୁ ନାଚ ଗାନା ଛାଡ଼ିକି ଏକ ପାଖିଆ ହେଇକି ଠିଆ ହେଲେଣି? ଆ ନା ମୋ ଭାଲୁ ଭାଇନା କ'ଣ ଛାଡ଼ିଆ ଲୋକ ନା କ'ଣ? ଦେଖୁନାହାନ୍ତି କେମିତି ଟାଣି ଆଣିଲେଣି। ଲାଗୁଛି ଭାଉଜଙ୍କର ବୋଧେ ମୁଡ୍ ନାହିଁ ନାଚିବାକୁ, ସେ ମନା କରିଦେଲେଣି। ଆ ମନା କରନ୍ତେନି କିରେ? ଦେଖୁଛ, ପାଞ୍ଚ ରାଜ୍ୟର ରେଜଲ୍ଟଟା ଯାହା ହେଲା, କଂଗ୍ରେସ ମହଲରେ ଶୋକର ଛାୟା। ତା ଦେହରେ କଟା ଘାରେ ଚୂନ ମାଇଲା ଭଳିଆ ବିଜେପି ବାଲା ଯେଉଁ ବ୍ୟାଣ୍ଡ ବାଜା ବଜେଇକି ନାଚୁଛନ୍ତି, ସେ ଟାଇମ୍ରେ ତମେ ଖାଣ୍ଟି କଂଗ୍ରେସ ହେଇକି ଯଦି ଏମିତି ନଚାନଚି କରିବ, ଲୋକେ କ'ଣ ଭାବିବେ କହିଲ? ଭାଇ, ଲୋକେ ଭାବିଲେ ଆମର ଢୋ। ଆ ଦେଖୁନାହାନ୍ତି, ଭାଲୁ ଭାଇନା ଭାଉଜଙ୍କୁ ଫେଣେ ନଚେଇ ଦେଲେ ନା ଆଉ। ହେଇ, ଆଉ ଜଣେ ଭାଇ ବି ଉତ୍ସାହିତ ହେଇଗଲେ ବୋଧେ, ସିଏ ବି ଆସିକି ଧୁମ୍ ତାଳ ଦେଲେଣି। ଧେତ୍ତେରିକା, ଇଏ ମୀନାକ୍ଷୀ ଭାଉଜଙ୍କୁ ପାରିହେବନି, ଖାଲି ତ ଷ୍ଟପ୍ ମାଇଲେ। ଆଉ ହେଇ ଦେଖୁନାହାନ୍ତି, ନାଚ ଛାଡ଼ିକି ଫେଣେ ଠିଆ ହେଇଗଲେଣି। କହି ରଖୁଛୁ ବନ୍ଧୁ, ଏ ଦୃଶ୍ୟ ହେଲା କୋରାପୁଟ ଜୟପୁରରେ ଆୟୋଜିତ ସମ୍ବର୍ଦ୍ଧନା ସମାରୋହ ବେଳର ଦୃଶ୍ୟ। ଅବଶ୍ୟ ଭାଇ, ଭାଲୁ ଭାଇନାଙ୍କ ନାଚରେ ଯେଉଁ ଟ୍ରାକ୍ ରେକର୍ଡ ରହିଛି, ମୀନାକ୍ଷୀ ଭାଉଜ କ'ଣ ତା ସାଙ୍ଗରେ ତାଳ ଦେଇପାରିବେ କି? କ'ଣ କହିଲେ ଆଜ୍ଞା? ଭାଲୁ ଭାଇନା ଏମିତି କ'ଣ କୋଉଠି ନାଚିଲେ କି? ଦେଖୁନାହାନ୍ତି ସେ ନାଚକୁ। ଆଲୋ ଆଲୋ, ଇଏ ଭାଲୁ ଭାଇନା କ'ଣ କେଉଁ ଡ୍ରାମା ଫ୍ରାମାରେ ରୋଲ୍ କରୁଛନ୍ତି ବୋଧେ। ଆଉ ଦେଖୁନାହାନ୍ତି, ତାଙ୍କ ଚାରିପାଖରେ କେତେ ପୋଲିସ ବର୍ଦ୍ଦି ପିନ୍ଧା ଆକ୍ଟର ଡ୍ୟାନ୍ସ କରୁଛନ୍ତି। ନାଇଁ ନାଇଁ, ବନ୍ଧୁ, ଆପଣ କାହାକୁ କ'ଣ କହୁଛନ୍ତି? ଏମାନେ ଆକ୍ଟର ନୁହନ୍ତି ଆଜ୍ଞା, ସତସତିକା ପୋଲିସ। ଖାଲି ପୋଲିସ ନୁହନ୍ତି ଆଜ୍ଞା, କୋରାପୁଟ ଜିଲ୍ଲାର ବଡ଼ ବଡ଼ ପୋଲିସ ବାବୁ। କ'ଣ କହିଲୁ ରେ ନାରାୟଣ? ପୋଲିସ ବାବୁ ମାନେ ଲୋକଙ୍କ ସୁରକ୍ଷା ଛାଡ଼ିକି ନାଚିଲେ? ମଲା, ଭାଲୁ ଭାଇନା ତ ନଚଉଛନ୍ତି, ଆଉ ତାଙ୍କୁ ଦୋଷ ଦେଇକି ଲାଭ କ'ଣ? ଆଲେ ଆଲେ, ଭାଲୁ ଭାଇନା କ'ଣ ନାଚ ଛାଡ଼ିକି ପଳେଇଲେ? କିଛି ଅର୍ଜେଣ୍ଟ କାମ ମନେ ପଡ଼ିଗଲା ନା କ'ଣ? ଆ ନା ମୋ ଭାଇ, ନାଚଠୁ ଆଉ କ'ଣଟା ବେଶୀ ଅର୍ଜେଣ୍ଟ କାମ ବା? କଥାଟା ହେଲା ଏଇଆ ଯେ ପୋଲିସ ବାବୁ ମାନେ ନାଚିଲେ, ଆଉ ପ୍ରଶାସନ ଲୋକ ନ ନାଚିଲେ କଥାଟା ଅସୁନ୍ଦର ଲାଗିବନି। ଏବେ ଦେଖନ୍ତୁ, ପ୍ରଶାସନର ବାବୁ ମ୍ୟାଡ଼ାମ ମାନେ ବି ନାଚିଲେଣି। ଏବେ ଲାଗିଲା ଗୋଟେ ଜିଲ୍ଲାସ୍ତରୀୟ ପରବ ପାଳନ ହେଉଛି ବୋଲି। ହଉ, ଏତେ ନାଚ ଗାନ ତ ହେଇଗଲା, ଏବେ ଚାଲନ୍ତୁ ଅନ୍ୟତ୍ର କଟିଯିବା। ଆଚ୍ଛା, ଏବେ କୁଆଡ଼େ ଯିବା ଭାଇ? ଦୁର୍ନୀତି ଆଉ ଭ୍ରଷ୍ଟାଚାର ବିରୋଧରେ ଲଢ଼ିବା। ଆ ନା ମ, ଆମେ କାହିଁ ଲଢ଼ିବା? ଲଢ଼ିବାକୁ ଆଇଲେଣି ଦେଖୁନ, ତମେ ଏମିତି କାହିଁ ଛାନିଆ ହେଇଯାଉଛ? ଆଲେ ଇଏ ପା ବିଜେପି ବାଲା ନା କ'ଣ? ଆକି କଥା, ରାଇଜର ତ ଏଇନେ ସେଇମାନେ ହିଁ ଭ୍ରଷ୍ଟାଚାର ବିରୋଧରେ ଲଢ଼ୁଛନ୍ତି। ବନ୍ଧୁ, ଇଏ ହେଉଛି ବିଜେପିର କୋରାପୁଟ ଲମତାପୁଟ ବ୍ଲକ ଘେରାଉ ଦୃଶ୍ୟ। ହଇରେ ନାରଣ, ଆଲୋ, ଇଏ ଲଢ଼ିବାକୁ ଆଇଲେ ନା ଗଡ଼ ଜିତିକି ଆଇଲେ ବା? ଆ ଦେଖୁନାହାନ୍ତି, ଏଠି ତ ନେତାଙ୍କଠୁ ନେଇକି କର୍ମୀ ଯାଏଁ ସବୁ ପୁରା ଗେଣ୍ଡୁମାଳରେ ପୋତି ହେଇ ପଡ଼ିଛନ୍ତି। ଲାଗୁଛି ୟାଙ୍କ ଆଡ଼େ ବୋଧେ ଗେଣ୍ଡୁ ଚାଷ ପ୍ରବଳ। ଆଉ ତୁ ଯାହା କର ନାରଣ, ଦେଖିକି ଲାଗୁଛି ଏଇ ଯେ ଠିକ୍ ଫୁଲ ଦଳିଆ, ଖାଲି ପଦ୍ମ ବଦଳରେ ଗେଣ୍ଡୁ, ଆଉ ସେତିକି ଖାଲି ଫରକ। ସତରେ ଯେତିକି ଗେଣ୍ଡୁ ଏମାନେ ବେକରେ ପକେଇଛନ୍ତି, ସେତିକି ଭୋଟ ଖଣ୍ଡେ ଭଲା ପାଆନ୍ତେ କି ରାଇଜର ପଦ୍ମ ପୋଖରୀଟା ଶୁଖିଲା ପଡ଼ନ୍ତାନି। ନାଇଁ ନାଇଁ, ତମେ ବୁଝିଲ, ସେ ଗୋଟେ କେଡ଼େ ମନରେ ଦୁର୍ନୀତି ବିରୋଧରେ ଲଢ଼ିବାକୁ ଆଇଛନ୍ତି। ତମେ ଏମିତି ସେଗୁଡ଼ାକ ମନେ ପକାନି ହୋ, ବରଂ ନେତା କ'ଣ କହୁଛନ୍ତି ସେଇଟାକୁ ଶୁଣ।
ଜନତା ଦଳର ଯୋଉ ଏଜେଣ୍ଟ ଭାବରେ ବସିଥିବା ବିଡିଓ ବାବୁଙ୍କର ଏପରି କାର୍ଯ୍ୟକଳାପ ଯୋଗୁଛି।
ଇଲୋ ହେ, ଏଇ ଦୁର୍ନୀତି ଭିତରେ କ'ଣ ଷଣ୍ଢ ପଶିଗଲା କି? ଆ ଦେଖୁନ, ମାନେ ସିଏ ଷଣ୍ଢ ନୁହଁ ଭାଇ, ଇଏ ଷଣ୍ଢ।
ଏଠି ରହ।
ଆଲୋ, ତମେ କିଏ? ଆ ନା ମ ରୁହ, ସିଏ କ'ଣ ଏମିତି ହେଲେଣି? ହଇରେ ନାରଣ, ଏଠି ବିଜେପି ବାଲା ଦୁର୍ନୀତି ବିରୋଧରେ ଲଢ଼ିବାକୁ ଆଇଛନ୍ତି ନା କର୍ମୀ ନିଜ ନିଜ ଭିତରେ ଲଢ଼ିବାକୁ ଆଇଛନ୍ତି ବା? ଦେଖୁନାହାନ୍ତି କି କର୍ମୀ ଇଏ ମଉସା। ଇଲେ, ତମେ ଟିକେ ସ୍ଥିର ହୁଅ, ନେତା ପା ଭାଷଣ ଦଉଛନ୍ତି। ଆ ନା ମ, ସିଏ ଯାହା ଟିକେ ଚୁପ୍ ହୁଅନ୍ତେ, ପଛରୁ ବୋଧେ କିଏ ତାଙ୍କୁ କେଞ୍ଚା କେଞ୍ଚି କରିଦେଉଛନ୍ତି, ଆଉ ସେଇଥିପାଇଁ ସେ ରାଗି ଯାଉଛନ୍ତି। ହେଇ ଦେଖୁନାହାନ୍ତି, ଫେଣ ସେଇ କଥା, ମାନେ ଇଆଡ଼େ ନେତା କହୁଛନ୍ତି, ସିଆଡ଼େ ସେ ତାଙ୍କର କାହାକୁ ଗୋଟେ କ'ଣ କହି ଚାଲିଛନ୍ତି ଯେ କହି ଚାଲିଛନ୍ତି। ସତରେ ଇଏ ମଉସା ପୁରା ଡିଷ୍ଟର୍ବିଂ ଏଲିମେଣ୍ଟ। ଆଉ ହେଇ ନେତା ବି କହିଲେଣି, ତୁ ଏଇଠି ଠିଆ ହ। ସତରେ ନାରଣ, ଆମେ ଯାହା ବୁଝିଲୁ ମଉସାଙ୍କର ବୋଧେ ଟିକେ ଲାଇମ୍ ଲାଇଟ୍ରେ ରହିବାକୁ ମନ, ଆଉ ନହେଲେ ନେତାଙ୍କ ପାଖ ଲୋକ ହେବାକୁ ମନ ହେଇଥିବ। ଆଉ ଦେଖୁନାହାନ୍ତି, ସେଇ ଯୋଗୁଁ ବ୍ୟାନର ଆଗରେ ଆସିକି ଠିଆ ହେଇ ପଡ଼ିଛନ୍ତି। କି କଥା, ସିଏ ବି ଜାଣିଛନ୍ତି ନା କେଉଁଠି ଠିଆ ହେଲେ ସମସ୍ତଙ୍କ ନଜର ତମ ଉପରେ ପଡ଼ିବ। ଆଉ ନା ଆମ ଫେଣେ କ'ଣ ହେଲା ବୋଧେ, କିଏ ଆସିକି ମଉସାଙ୍କୁ ବାହାର କରିଦେଲେଣି ଏଠୁ। ଲାଗୁଛି ମଉସା ବୋଧେ ସଜ ସଜ ଦଳ ବଦଳ କରିକି ଏଠିକି ଆଇଛନ୍ତି, ସେଇ ଯୋଗୁଁ ଜତି ପଡ଼ୁନି। ଆଉ ଭାଇ, ଆମର ଏଇଠି ଗୋଟେ ଛୋଟିଆ ସଜେସନ୍, ଏମିତିଆ କର୍ମୀକୁ ଆଉ ସାଙ୍ଗରେ ନେତା ନେଇକି ନ ଆସନ୍ତୁ, ନହେଲେ ଫ୍ୟୁଜ୍ ହେବାଟା ଥୟ। ଆମେ କିନ୍ତୁ ବ୍ରେକ୍ ନେଇଯାଉଛୁ ଆଜ୍ଞା। ହସ କଥା ହସ କଥା ସୋସିଆଲ ମିଡ଼ିଆରେ ରହିଛି, ପୁଅ ସ୍କୁଲ ଯିବାକୁ ମନା କରିବାରୁ ମା ରାଗି କହିଲେ, ଯଦି ତୁ ଆଜି ସ୍କୁଲ ନ ଯିବୁ ତାହେଲେ ମୁଁ ଆଜି ଏଇ ବେଲଣା କାଠିରେ ତୋର 64ଟା ଦାନ୍ତ ଭାଙ୍ଗିଦେବି। ଏକଥା ଶୁଣିକି ପାଖରେ ଥିବା ସ୍ୱାମୀ ମହାଶୟ ଆମର ଖଣ୍ଡିକାଶ ମାରି କହିଲେ, ଏ ଟୋଟାଲ ଦାନ୍ତ ପା 32ଟା, 64ଟା କେମିତି ଭାଙ୍ଗି ହେବା? ଏକଥା ଶୁଣିକି ସ୍ତ୍ରୀ ରାଗି କହିଲେ, ଚଗଲା ସାଙ୍ଗରେ ତମ ଦାନ୍ତ ବି ଭାଙ୍ଗିଦେବି, ଦି ଜଣଙ୍କର ମିଶିକି ହେଲା ନା 64, ବାସ୍ ବ୍ରେକ୍ ନିଅ। ଲୋ ରେବ, ଲୋ ନିଆଁ, ଲୋ ଚୁଲି, ଲୋ ପାଉଁଶ, କୁଆଡ଼େ ଗଲ? ଆଲ ଦେଖିବ ଆସ, ଲୋ ଦେଖିବ ଆସ। ଆକାଶରେ କ'ଣ ପରି ରାଇଜର ପରୀମାନେ ସବୁ ଉଡ଼ାଉଡ଼ି କରୁଛନ୍ତି କି? ଆମ ପତାନା କାହିଁକି ଏମିତି ଆଁ କରିକି ଉପରକୁ ଅନେଇଛନ୍ତି? ନା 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 ନନା, ଆପଣ ଆଗ ପାଟିଟାକୁ ବୁଝିଦେଲେ। କିଲୋ ରାଇଜରେ ଏଇନେ ଯେଉଁ ଭଳିଆ ଡେଙ୍ଗୁ ମଶା ମାତିଛନ୍ତି, କାଳେ ଯଦି ପାଟିରେ ଦୁଇଟା ପଶିଯିବେ। ହଇରେ ନାରଣ, ଆଲୋ ହେଇଛି କ'ଣ ବା? ନନା କ'ଣ ଆଜି ଏମିତି ଉର୍ଦ୍ଧ୍ୱମୁଖା? ଆକାଶରୁ କିଛି ଗଳିବ କି? ନାଇଁ ନାଇଁ ଭାଇ, ଗଳାଗଳି କଥା କୁହନି ହୋ। ନନା ଆମର ଯେଉଁଟା ଉପରକୁ ଛାଡ଼ିଛନ୍ତି ସେଇଟା କେମିତି ଭଲରେ ଭଲରେ ଫେରି ଆସୁ। ଆଲୋ ହେ ନନା, ପୁଣି ଉପରକୁ କ'ଣ ଛାଡ଼ିଲେ ବା? ରକେଟ ନା କ'ଣ? ଦେ ତେରିକା, ରକେଟ କାହିଁ ଛାଡ଼ିବେ, ଡ୍ରୋନ୍ ଛାଡ଼ିଛନ୍ତି, ଦେଖୁନାହାନ୍ତି? Drone, drone. ଆଲୋ ହେ, ଇଏ ଡ୍ରୋନ୍ଟା କ'ଣ 24 ଇଲେକ୍ସନ୍ ପୂର୍ବରୁ ଭୋଟରଙ୍କୁ ଖୋଜିବାକୁ ଛଡ଼ା ହେଇଛି କି? ଆଉ ନନା ନହେଲେ ଡ୍ରୋନ୍ କାହିଁକି ଉଡ଼େଇଥାନ୍ତେ କହୁନାହାନ୍ତି? ନା ନା ନା, କି କଥା ତମେ କହୁଛ, ଉଡ଼େଇବେନି କିରେ? ଏଠି ପା ମୋଦି ସରକାରଙ୍କର ବିକଶିତ ଭାରତ କାର୍ଯ୍ୟକ୍ରମ ଚାଲିଛି, ତେଣୁ ଡ୍ରୋନ୍ ଉପରକୁ ଗଲେ ସିନା ଜଣାପଡ଼ିବ ତଳେ ସରକାର କେତେ ବିକାଶ କରିଛନ୍ତି। ହେଲେ ନାରଣ, ଆମକୁ କିନ୍ତୁ ଚିନ୍ତା ହେଲାଣି, ଇଏ ଡ୍ରୋନ୍ ତ ଉପରକୁ ଗଲେ ଖାଲି ନବୀନ ବାବୁଙ୍କ ଫଟୋ ଦେଖି ଦେଖିକି ଆସିବ। ଆ କହୁନାହାନ୍ତି କିରେ, ଆମର ଏଠି ତ ବିକାଶ ହଉ କି ନ ହଉ, କିନ୍ତୁ ରାଜ୍ୟ ସରକାରଙ୍କର ବିକାଶ ମାର୍କା ବୋର୍ଡ଼ ସବୁଠି ବସିଯାଇଛି। ଆ ନା ଆମ ଭାଇ, ଏ ଡ୍ରୋନ୍ କାଳେ ଆଇଛି ଚାଷ ଜମିରେ ପୋକ ମରା ଔଷଧ ଛିଞ୍ଚିବା ପାଇଁ, ତେଣୁ ଏଠି ଟେଷ୍ଟ ଚାଲିଛି। ଏ ଅନା ବା, ଡ୍ରୋନ୍ ଟେଷ୍ଟ ହଉ ହଉ ଇଆଡ଼େ ଏସବୁ ଚମିକି ପଇଲେଣି। ଚମିକିବେନି କିଲୋ? ଆମର ଏଠି ଗାମୁଛା ଭିଡ଼ା ଚାଷୀ, ହାତରେ ଔଷଧ ପକାଇବାର ଅଭ୍ୟାସ ଅଛି, ତେଣୁ ଏମିତିଆ ବିକାଶକୁ କ'ଣ ଏଯାଏଁ ଆମେ ଦେଖିଥିଲୁ କି? ଆ ଚମିକି ପଇଲି ସେଥିପାଇଁ ଦେଖିକି। ଆଉ ଏଇ ଦେଖୁନାହାନ୍ତି ଭାଇମାନେ କେମିତି ଅନେଇଛନ୍ତି। ଅବଶ୍ୟ ଭାଇ, ଲୋକଙ୍କ ବିକାଶ ହଉ କି ନ ହଉ, ଏଇ 5 ବର୍ଷ ଭିତରେ ଆମ ପତାନଗର କିନ୍ତୁ ବହୁତ ବିକାଶ ହେଇଛି। ଆ କହୁନାହାନ୍ତି, ସାଇକେଲରୁ ସେ ଟ୍ରାକ୍ଟର, ଟ୍ରେନ୍, ଅଟୋ ସବୁ ଚଲେଇ ଦେଲେ ନା। ଆଉ ଏବେ ସଜ ସଜ ଡଙ୍ଗା ବି ଚଲାଉଥିଲେ, ଆଜି ଡଙ୍ଗାରୁ ସିଧା ଡ୍ରୋନ୍ ଉଡ଼େଇଲେଣି। ହେଇ ମୋ ଦେଖ, ଉଡ଼େଇ ସାରିକି ପୁଣି ଖୁସିରେ କହିଲେଣି ନା, चला दिया इसको।
चला दिया इसको।
मैं इसके ऑपरेटर बनने लायक हो गया।
मैं इसका ऑपरेटर बनने लायक हो गया।
ନା ମନ ନା, ଭୋଟ ଘଡ଼ି ଆଇଲାଣି, ଆପଣ ଏଇନେ ନୋଟ ଉଡ଼େଇବା ଶିଖନ୍ତୁ, ଇଏ ଡ୍ରୋନ୍ ଉଡ଼େଇଲେ କି ଲାଭ କହିଲେ? ଆଲୋ, ଏ ଡ୍ରୋନ୍ ଉଡ଼େଇକି କ'ଣ ଆପଣ 23 ବର୍ଷର ସରକାରଙ୍କ ଡେଣା କାଟି ପାରିବେ? ନା ମ, ତମେ ବୁଝିଲ ନାରାୟଣ ବାବୁ କିରେ, ନନା ଆମର ନୋ ନୋଟ ପାର୍ଟି, ତେଣୁ ତୁମେ ସେ କଥା ଛାଡ଼ିକି ନନା ଏଠି କ'ଣ ବାଇଟି ଦେଲେଣି ସେଇଟାକୁ ଶୁଣ।
प्रत्येकों को राष्ट्र निर्माण में संलग्न करना, ये इसका उद्देश्य है। अगर भारत को परिवर्तन करना चाहेंगे तो भारतीयों को करना पड़ेगा।
ନନା କ'ଣ ହିନ୍ଦୀରେ ବାଇଟି ଦେଲେଣି? ଲାଗୁଛି ମନେ ପଡ଼ିଗଲା ବୋଧେ ସେ ଦିଲ୍ଲୀ ନେତା ବୋଲି। ଆଉ ହଁ ରେ ଭାଇ, ଦିଅନ୍ତୁ ଦିଅନ୍ତୁ, କିଏ ଜାଣେ ଆଗକୁ ଫେଣ ହିନ୍ଦୀ ବାଇଟି ଦେବାକୁ ସୁଯୋଗ ମିଳିବ କି ନାହିଁ। ଆଲୋ ହେ, ଆମ କଥା ଶୁଭିଗଲା କି? ନନା ଦେଲେଣି ବା। ନା ଆମ ନୋଟ ନୁହଁ, ଭାତ ତିଅଣ। ଆଉ ଦେଖୁନାହାନ୍ତି। ହେ ଭାଇ, ତାମାନେ ନନା ବି ଜାଣିଗଲେଣି ଆଉ ଇଲେକ୍ସନ ଘଡ଼ି ପାଖେଇ ଆଇଲେଣି ମାନେ ଆଉ ତମେ ଆବଶ୍ୟକ ଦେଖିକି ଦବା ନବା ସେତେ ବଢ଼େଇବ ନା। ଆଉ ଲାଗୁଛି ନନା ବି ଆମର ପୁରା ମୁକ୍ତ ହସ୍ତରେ ଖାଇବା ବାଢ଼ି ଦେଉଛନ୍ତି। ଆଉ ଦେଖୁନାହାନ୍ତି, ପୁରା ଡଙ୍କି ଫୁଲ୍ କରି କରିକି ତିଅଣ ବାଢ଼ି ଦେଲେଣି। ହେଇ ପା ଭଉଣୀକୁ ଥରେ ଦେଇକି କହିଲେଣି, ଆଉ ଦେବି।
ହଁ ରେ ଭାଇ, ଇଏ ପା ନବୀନ ରାଇଜର ମା, ୟାଙ୍କୁ ଆଗ ଭଲିକି ଖାଇବାକୁ ଦେଇକି ସନ୍ତୁଷ୍ଟ କରିକି ରଖିଥା। ହେଇଲୋ, ସନ୍ତୁଷ୍ଟ କଥା କୋଉ କୋଉ ନନା କାହାକୁ ଗୋଟେ କହିଲେଣି, ୟାକୁ ଦିଟା ନାଡ଼ି ଦେଖିକି ଦେଲ, ବାରମାସୀ ନାଡ଼ି।
ଆଉ ଦିଟା ନାଡ଼ି ଦେଖିଦେଲ, ବାରମାସୀ ନାଡ଼ି।
ଆଲୋ, କାହାକୁ ଦେବେ ବାରମାସୀ ନାଡ଼ି? ଓ, ଇଏ ଭାଇକୁ? ହଁ ରେ ଭାଇ, ଆଉ ଯାହାକୁ ଦିଅ କି ନ ଦିଅ, ଆଗ ନିଜ କର୍ମୀକୁ ଖୁଏଇ ପିଏଇକି ହାତରେ ରଖ, ତାହେଲେ ଯାଇକି ତାଙ୍କ ନାଡ଼ି ଆପଣଙ୍କ ହାତରେ ରହିବ। ଆଉ ଇଲେକ୍ସନ ବେଳେ ସିଏ ସବୁ ଖାଇ ପିଇକି ବଳୁଆ ହେଇକି ଗର୍ଜିବେ। ହେଇ ଦେଖୁନାହାନ୍ତି, ଇଏ ଭାଇ ବୋଧେ ନ ନେଇକି ପଳଉଥିଲେ କି କ'ଣ, ପତାନା ତାଙ୍କୁ ଡାକିକି ଦେଲେଣି। ସତରେ ଭାଇ, ତମେ ବି କିରେ, ନେତା ନିଜ ହାତରେ ଦଉଛନ୍ତି ଖାଇବାକୁ, ତମେ ନ ନେଇକି ପଳଉଛ, ଆଉ ପାଇବ? ଆ ନା ମ, ତମେ ଯୋଉ କଥା କହୁଛ, ନେତା ଦେଲେ କ'ଣ ହେଲା, ମନକୁ ପାଇଲା ଭଳିଆ ମାଉଁସ ଦେଲେ ହବ ନା। ଆଉ ଦେଖୁନାହାନ୍ତି, ବୁଢ଼ୀ ମାଉସୀ ବୋଧେ ଆଇଥିଲା ଖାଇବାକୁ, ହେଲେ ଖାଇବା ଦେଖିକି ବୋଧେ ତା ମନକୁ ପାଇଲାନି କି କ'ଣ, ପଳେଇଲାଣି। ହଁ, ଇଏ ନିହାତି ବୋଧେ ସେପଟ ଖିଆ ଲୋକ, ତେଣୁ ଇଏ ପଟ ଖାନା ମନକୁ ଗଲାନି ବୋଧେ। ଆଉ ନା ମୋ ଭାଇ, କୋଉ ପଟ କ'ଣ ଆମେ ଖୋଲିକି କହିବୁ କି? ବରଂ ଆମେ ଏତିକି ପଚାରୁଛୁ, ଦିନେ ନାହିଁ କାଳେ ନାହିଁ ପତା ନା ଏମିତି ଭୋଜି ଦେଲେ କାହିଁ ପାଇଁ? ଆଲୋ, ଏ ତିନିଟା ରାଜ୍ୟରେ ବିଜେପି ଜିତିବା ଖୁସିରେ କି? ହଁ ନା ମ, ସେଥିପାଇଁ ନୁହଁ ହୋ, ବରଂ ନନା ଆମର ଏଠିକି ମାନେ ବିଜେପିର ଦୁର୍ନୀତି ଓ ଭ୍ରଷ୍ଟାଚାର ବିରୋଧୀ ଅଭିଯାନରେ ଯୋଗ ଦେବା ପାଇଁ ବାଲେଶ୍ୱର ଭୋଗରାଇ ବ୍ଲକକୁ ଆଇଥିଲେ ତ, ତେଣୁ ବିରୋଧ ପରେ ଭୋଜନ ଦିଆ ଅଭିଯାନ ଚଲେଇଛନ୍ତି। ଆଉ ହଉ, ସିଏ ତ ତାଙ୍କର ଖାଆନ୍ତୁ, ଚାଲନ୍ତୁ ଆମେ ବ୍ରେକ୍ ନେଇଯିବା। ହସ କଥା ହସ କଥା ସୋସିଆଲ ମିଡ଼ିଆରେ ରହିଛି। ଜଣେ ରୋଗୀଙ୍କୁ ଦେଖି ସାରିବା ପରେ ଡାକ୍ତର ପଚାରିଲେ, ଆଚ୍ଛା ହଁ, ତମେ ମଦ ପିଅ? ଏକଥା ଶୁଣିକି ରୋଗୀ ଡାକ୍ତର କାନ ପାଖରେ ଯାଇ କହିଲା, ସାରେ ପିଏ ଯେ, ହେଲେ ଏବେ ବା ପିଇ ହେବନି। ଆଉ କାହିଁକି କ'ଣ ଦେଖୁନାହାନ୍ତି, ସ୍ତ୍ରୀ ପା ସାଙ୍ଗରେ ଛିଡ଼ା ହେଇଛି। ହଉ ସାର୍ ଶୁଣନ୍ତୁ, ଆପଣ ଚାଖଣା ଫାଖଣା ରେଡ଼ି କରି ରଖିଥାନ୍ତୁ, ମୁଁ ସନ୍ଧ୍ୟାବେଳକୁ ମାଲ ଧରିକି ଆଉଛି, ବସିକି ପିଇବା। ବ୍ରେକ୍ ନିଅ। ନାରାୟଣ ମାର୍କେଟକୁ ଆସିଲା ଟ୍ୟୁସନ୍ ପାର୍ଟ 2ର ଭିଡ଼ିଓ। ଏଇ ଟ୍ୟୁସନ୍ ପାର୍ଟ 2 କିଲୋ, କେଉଁ ଟ୍ୟୁସନ୍ ବା ମଲା କ'ଣ ମୋ ମନେ ପଡ଼ୁନି କିଲୋ? ବସନ୍ତ ସାର୍ଙ୍କ ଟ୍ୟୁସନ୍ କଥା ଆମେ କହୁଛୁ। ଏଇ କିଛି ଦିନ ତଳେ ଦେଖିନଥିଲେ କେମିତି କଳାହାଣ୍ଡି ଶାସନ ବସନ୍ତ ପଣ୍ଡା ସାର୍ ଖଡ଼ିଆଳ ବିଡ଼ିଓଙ୍କୁ ଟ୍ୟୁସନ୍ କରୁଥିଲେ? ହଁ, ସେଦିନ ଥିଲେ ଖଡ଼ିଆଳ ବିଡ଼ିଓ, ଆଜି ସିନାପାଲି ବିଡ଼ିଓ। କିରେ, ଇଏ ତାହେଲେ ବୁଲି ବୁଲିକି ପାଠ ପଢ଼ଉଛନ୍ତି? ମଲା, ଆଉ ମାସ କେଇଟା ପରେ 24 ପରୀକ୍ଷା ହେବ, ଆଉ ଏଇ ବେଳରେ ବୁଲି ବାଲିକି ଟ୍ୟୁସନ୍ ନ କଲେ ତାଙ୍କ ନିଜ ପରୀକ୍ଷା ଖରାପ ହେଇଯିବନି? ହଉ, ଦେଖିବା ୟାଙ୍କୁ ଆଜି କେଉଁ ସବଜେକ୍ଟରେ ପଢ଼ଉଛନ୍ତି।
ପତ୍ରକାର ମାନଙ୍କର ସାଙ୍ଗରେ ଆମେ ବର୍ତ୍ତମାନ ଯିବୁ ଏବଂ ସେ ପୋଖରୀକୁ ଦେଖିବୁ।
ଇଲୋ ହେ, ଇଏ କ'ଣ କହିଲେଣି, ପତ୍ରକାରମାନଙ୍କ ସହ ଆମେ ବର୍ତ୍ତମାନ ଯିବୁ ଏବଂ ସେ ପୋଖରୀକି ଦେଖିବୁ। ଓହୋ, ବୁଝା ପଇଲାରେ ନାରାୟଣ, ତାମାନେ ଅମୃତ ପୋଖରୀ ଖୋଳା କଥା ପଚାରୁଛନ୍ତି ବୋଧେ ସାର୍ ଆମର। ଆଉ
ଗୋଟେ ପୋଖରୀ।
ହେଇ କହିଲେଣି ପୁଣି ଗୋଟିଏ ପୋଖରୀ ଦେଖିବୁ।
ଗୋଟେ ପୋଖରୀ।
ହେଇଠି ବିଡ଼ିଓ ସାର୍, ସତରେ ଯଦି ଅମୃତ ପୋଖରୀ ଖୋଳା ହେଇଛି, ତାହେଲେ ସାଂସଦ ସାର୍ଙ୍କୁ ନେଇକି ଖରା ବେଳିଆ ଯାଇକି ସେଇ ପୋଖରୀ କୂଳରେ ଘଣ୍ଟେ କଟେଇକି ଆସୁନାହାନ୍ତି। ପିକନିକକୁ ପିକନିକ ହେଇଯାଆନ୍ତା, ଆଉ ତାଙ୍କ ପାଟି ବି ଏକାଥରେ ଚୁପ୍ ହେଇଯାଆନ୍ତା। ଏ ନା ମ, ସେ ପାଟି ଚୁପ୍ କରେଇବେ କ'ଣ? ସେ ନିଜେ ତ କ'ଣ ଗୁଁ ଗାଁ ହେଲେଣି, ଶୁଣୁନାହାନ୍ତି କ'ଣ କହିଲେଣି?
ଏପିଓ ସାର୍ ସେଟା ସୁପରଭାଇଜର କରୁଛନ୍ତି।
ଏପିଓ ସୁପରଭାଇଜ କରୁଛନ୍ତି। ହେଇ ବସନ୍ତ ସାର୍ କ'ଣ କହିଲେଣି ଶୁଣ, ଆପଣ କ'ଣ ସୁପରଭାଇଜ କରୁଛନ୍ତି ସେଇଟା କୁହନ୍ତୁ।
ଆପଣ କ'ଣ ସୁପରଭାଇଜ କରନ୍ତି ସେଟା କୁହନ୍ତୁ।
ହଁ ସାର୍, ଆପଣ କହିଦେଉନାହାନ୍ତି ଆପଣ କ'ଣ କ'ଣ ସବୁ ସୁପରଭାଇଜ କରନ୍ତି।
ବିଲ୍ ଆଉ ପିସି ସୁପରଭାଇଜ କରୁଥିବା ଭିଡିଓ ଆପଣ ଏଥିରୁ ପ୍ରମାଣିତ ହେଲା।
ନା ମ, ସିଏ କହିବା ଆଗରୁ ବସନ୍ତ ସାର୍ କହିଦେଲେଣି ବିଲ୍ ଆଉ ପିସି। ମାରିଦେଲୁରେ ନାରାୟଣ। ନା ମ, ନାରାୟଣ କାହିଁ ମାରିବ, ଯାହା ଘଟୁଛି ବସନ୍ତ ସାର୍ ସେଇଆ କହିଲେ। ସତରେ ଇଏ କଥା ଶୁଣିକି ବିଡ଼ିଓ ସାର୍ ବି ଆଉ କ'ଣ କହିବେ କିଛି ବୁଝିପାରୁନାହାନ୍ତି।
ବିଲ୍ ଆଉ ପିସି ସୁପରଭାଇଜ କରୁଥିବା ଭିଡିଓ ଆପଣ ଏଥିରୁ ପ୍ରମାଣିତ।
ଯାହା କର ନାରାୟଣ, ଏଇ କଥା ଗୁଡ଼ା ହଜମ ହଉନାହିଁ ରେ। ବିଚରା ସିଏ ସକାଳୁ ସକାଳୁ ଫିଟିଂ ଫାଟିଂ ହେଇକି କେତେ ଖୁସିରେ ଅଫିସ ଆସିଥିଲେ, ହେଲେ ଇଏ ତ ସବୁ ସାରିଦେଲେ।
ପିସି ମିଳିଲା ବେଲେ ଆପଣ ସିଗ୍ନେଚର ଦେଲେ, ଆପଣ ଫିଲ୍ଡ ଦେଖି ନାହାନ୍ତି।
ହେଇ ମ, ପୁଣି କହିଲେଣି ପିସି ମିଳିଲା, ଆପଣ ସିଗ୍ନେଚର ଦେଲେ, ଆପଣ ଫିଲ୍ଡ ଦେଖିନାହାନ୍ତି।
ପିସି ମିଳିଲା ବେଲେ ଆପଣ ସିଗ୍ନେଚର ଦେଲେ, ଆପଣ ଫିଲ୍ଡ ଦେଖି ନାହାନ୍ତି।
ହଁ ମ, ଆଉ ଫିଲ୍ଡ ଦେଖିବା କ'ଣ ଦରକାର ଯେ, ସବୁ ବିକାଶ ତ ଆମର କାଗଜ କଲମରେ ହେଉଛି। ତା ଛଡ଼ା ସେ ପୋଖରୀ ଖୋଳା, ଗଛ ନଗା, ରାସ୍ତା କାମ ଏତେ ସବୁ ଦେଖିବାକୁ ଗଲେ ଆଉ ଦେହରେ ପଙ୍କ କାଦୁଅ ନାଗିଯିବନି? ହେଇ ମୋ ବସନ୍ତ ସାର୍ ପୁଣି କ'ଣ କହିଲେଣି ଶୁଣିଲେ, ଆମେ ଭୁଲ ପ୍ରଶ୍ନ ପଚାରୁନାହୁଁ ତ?
ଆମେ ଭୁଲ ପ୍ରଶ୍ନ ପଚାରୁନାହୁଁ ତ?
ନା ମ, ଆପଣ ଭୁଲ ପଚାରନ୍ତୁ କି ଠିକ୍ ପଚାରନ୍ତୁ, ତାଙ୍କର ଢୋ ତାଙ୍କର ଆମ ଓଡ଼ିଶା ନବୀନ ଓଡ଼ିଶା ଅଛି ମାନେ ଆଉ କିଛି ଶୁଣିବାର ନାହିଁ। ହେଇ ପାଇଁ ସେ ଚଷମା ପିନ୍ଧା ଭାଇ ସେଇଆ କହିକି ଗର୍ଜିଲେଣି।
ନବୀନ ଓଡ଼ିଶା, ଆମ ଓଡ଼ିଶା ଗୋଟେ ବି ଆକ୍ସନ ପ୍ଲାନ୍ ମତେ ଦେଖ। ସରପଞ୍ଚ, ସମିତି ମେମ୍ବର, ଜିଲ୍ଲା ପରିଷଦ, ୱାର୍ଡ ମେମ୍ବର କାର ପ୍ରପୋଜାଲ ଦେଇଛନ୍ ଆପଣ?
ଯେ ଗୋଟିଏ ବି ଆକ୍ସନ୍ ପ୍ଲାନ୍ ଦେଖାନ୍ତୁ, କାହାରି ପ୍ରପୋଜାଲ ଦେଇଛନ୍ତି ଆପଣ?
ଖାଲି ନବୀନ ଓଡ଼ିଶା, ଆମ ଓଡ଼ିଶା, ଆ କି କଥା? ଆମ ଓଡ଼ିଶା, ନବୀନ ଓଡ଼ିଶା ଯେଉଁ ଭଳିଆ ମାଲ ଦବ, ସେଇଟା କ'ଣ ପୋଖରୀ ଖୋଳା କାମ ଦେଇପାରିବ କି? ତା ଛଡ଼ା ଭାଇ, ସେଇଟା ନ କଲେ ଚାକିରି ରହିବଟି? ତା ମୁଖ୍ୟ କିଏ ଜାଣିନ ବୋଧେ। ତେଣୁ କେବଳ 24 ଘଣ୍ଟା ଆମ ଓଡ଼ିଶା, ନବୀନ ଓଡ଼ିଶା ଜପ କର। ହଉ, ଟ୍ୟୁସନ୍ ତ ସଇଲା, ଦେଖିବା କଥା ଏଇଟା କାମ ଦଉଛି ନା ନାହିଁ। କିନ୍ତୁ ତାରି ଭିତରେ ଚାଲନ୍ତୁ ଆମେ ଆଜି ପାଇଁ କାର୍ଯ୍ୟକ୍ରମଟାକୁ ଏଇଠି ବ୍ରେକ୍ ଲଗାଇଦେବା। ମାନେ ଆଜି ପାଇଁ ଏତିକି ବନ୍ଧୁ। ଆଜିର କାର୍ଯ୍ୟକ୍ରମ କେମିତି ଲାଗିଲା ଚିଠି ଲେଖିବା ପାଇଁ ଭୁଲିବେନି। ଚିଠି ଲେଖିବା ପାଇଁ ଠିକଣା ଲେଖନ୍ତୁ: ନ୍ୟୁଜ୍ ଫ୍ୟୁଜ୍ ମାର୍ଫତ OTV, plot number N 28-30/1, Chandaka industrial estate, Bhubaneswar 751024। Mobile ଓ WhatsApp number 9777041370। Email otvnewsfuse@odishatv.in। ଆମ ୱେବସାଇଟ୍ www.odishatv.in। ଦର୍ଶକ ବନ୍ଧୁ, ଦେଖା ହେବ ନ୍ୟୁଜ୍ ଫ୍ୟୁଜ୍ର ଆଉ ଗୋଟେ ନୂଆ ସଲିଡ୍ ଦମଦାର ଏପିସୋଡ଼ରେ। ସେତେବେଳେ ଯାଏ ବିଦାୟ ଦିଅନ୍ତୁ, ରହିଲି, ନମସ୍କାର, ଜୟ ଜଗନ୍ନାଥ।
News Fuse, News Fuse.